Welcome to my YouTube channel Education on Trend. ଆଜି ଆମେ ଦେଖିବା ଗଛ ଓ କାଠୁରିଆ ବିଷୟର ପ୍ରଶ୍ନ ଉତ୍ତର। 1 ନମ୍ବର କରେ ଅଛି, ଗଛଠାରୁ ଆମେ କ'ଣ କ'ଣ ପାଇଥାଉ? ଗଛଠାରୁ ଆମେ ଫୁଲ, ଫଳ ଓ ଛାଇ ପାଇଥାଉ। ଖ ନମ୍ବର ଦେଇଛି, ପିଲାଟି କାହିଁକି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା? ଉତ୍ତର ହେବ, ପିଲାଟି ଜାଣେ ଗଛଟି ମଣିଷମାନଙ୍କର ଦୁଃଖ ସୁଖ ସହିତ ଜଡ଼ିତ। ସେ ମଧ୍ୟ ବାଲ୍ୟସାଥୀମାନଙ୍କ ସହିତ ସେହି ଗଛ ମୂଳରେ ଖେଳିଛି, ତାରି ଛାଇରେ ବସି ପୋଥି ଧରି ପଢ଼ିଛି। ତେଣୁ ସେ ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା। ଗ ନମ୍ବର ଦେଇଛି, ମିଠା ଫଳ ଫଳୁ ନଥିଲେ ମଧ୍ୟ କୌଣସି ଗଛକୁ କାଟିବା ନାହିଁ କାହିଁକି? ମିଠା ଫଳ ନ ଫଳୁଥିଲେ ମଧ୍ୟ ଗଛ ବାଟୋଇକୁ ଛାଇ ଦେଇଥାଏ, ତେଣୁ କୌଣସି ଗଛକୁ କାଟିବ ନାହିଁ। ଘ ନମ୍ବର ଦେଇଛି, ଗଛ କି କି ଘଟଣା ସବୁ ଦେଖିଛି ବୋଲି କବିତାରେ ଲେଖାଯାଇଛି? ଗଛ ଦୁଃଖ ସୁଖ ଦେଖିଛି, କେତେ ଝିଅ ପୁଅ ବାହାଘର ଓ ଯାନିଯାତ୍ରା ଦେଖିଛି ବୋଲି କବିତାରେ ଲେଖାଯାଇଛି। ୱ ନମ୍ବର ଦେଇଛି, ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି କ'ଣ କରୁଥିଲା? ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି ପୋଥି ଧରି ପଢ଼ୁଥିଲା। ଆଜି ଦେଖିବା 2 ନମ୍ବର। ତାପରେ କବିତାର ଯେଉଁ ଧାଡ଼ିରୁ ତଳଲିଖିତ କଥାଗୁଡ଼ିକ ବୁଝା ପଡ଼ୁଛି, ସେଇ ଧାଡ଼ିଟିକୁ ଆବୃତ୍ତି କରିବା। କ ଦେଇଛି, ବରଂ ଗଛ ପାଖରେ ମହୁମାଛିମାନେ ସ୍ନେହରେ ନ ଉଡ଼ନ୍ତୁ। କ'ଣ ହେବ? ନ ଉଡ଼ୁ ପଛକେ ମଧୁମକ୍ଷିକା ସେନେହେ। ଖ ଦେଇଛି, କାଠୁରିଆ ରହିଯାଅ, ସେ ଗଛ ହାଣ ନାହିଁ। କ'ଣ ହେବ? କାଠୁରିଆ ନ ହାଣ ସେ ଗଛ, ରହ ରହ। ଗ ନମ୍ବର ଦେଇଛି, ଏ ଗଛକୁ ଆମ ବାପ ଅଜା ଲଗାଇଥିଲେ, ତାହାକୁ ଲଗାଇଗଲେ ପିତୃ ପିତାମହ। ଘ ନମ୍ବର ଦେଇଛି, ମୁଁ ପିଲାଦିନେ ସାଙ୍ଗମାନଙ୍କ ସହିତ ଖେଳୁଥିଲି। କ'ଣ ହେବ? ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁହିଁ ସାଙ୍ଗ ସାଥୀ ଗହଳରେ। ହେଲା। 3 ନମ୍ବର ଦେଇଛି, ନିମ୍ନରେ କବିତାର ଗୋଟିଏ ମାତ୍ର ଧାଡ଼ି ଦିଆଯାଇଛି, ମନେ ପକାଇ ଅନ୍ୟ ଧାଡ଼ିଟି ଲେଖି ପୂରଣ କରିବା। କ ନମ୍ବର ଦେଇଛି, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର। କ'ଣ ହେବ? କେତେ ଝିଅ ପୁଅ, କେତେ ଜାତ ବିଭାଘର। ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ, ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ। ହେଲା। ଗ ନମ୍ବର ଦେଇଛି, ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ହେଲା। ଘ ନମ୍ବର ଦେଇଛି, ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରହିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। 4 ନମ୍ବର ଦେଇଛି, ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଏହି ପଦର ଭାବ କିଛି ଲେଖାଯାଇଛି, ବାକି ଲେଖା ପୂରଣ କରିବା। ଏହି ଗଛରେ ବରଂ ମିଠା ମିଠା ଫଳ ନ ଫଳୁ, କିନ୍ତୁ ଖରାବେଳେ ବାଟୋଇ ଏହାର ତଳେ ବସେ। ହେଲା। 5 ନମ୍ବର ଦେଖ କ'ଣ ଦେଇଛି, ତଳେ କବିତାର କେତୋଟି ଧାଡ଼ି ଲେଖାଯାଇଛି, ସେଗୁଡ଼ିକୁ ଗଦ୍ୟ ଆକାରରେ ଲେଖିବା। କ ଦେଇଛି, ଥାଉ ମୁଁ ଜୀବନେ ଗଛ ନ ପାରିବି ହାଣି। ମୁଁ ଜୀବନରେ ଥାଉ ଥାଉ ଗଛ ହାଣିପାରିବ ନାହିଁ। ଖ ଦେଇଛି, ପୂରୁବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ। ପ୍ରଭାତ କାଳରେ ସୂର୍ଯ୍ୟ ପୂର୍ବ ଆକାଶରେ ଉଦୟ ହୁଅନ୍ତି। ହେଲା। ଏହାପରେ ଦେଇଛି ଗ ନମ୍ବର, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର। କ'ଣ ହେବ? ସେ ଆମର କେତେ ଦୁଃଖ ସୁଖ ଦେଖିଛି। ହେଲା। ଘ ନମ୍ବର ଦେଇଛି, କାଠୁରିଆ ନହାଣ ସେ ଗଛ ରହ ରହ, ରହ ରହ କାଠୁରିଆ ସେ ଗଛ ହାଣ ନା। ଏଇଟା ହେବ ଉତ୍ତର। ହେଲା। 6 ନମ୍ବର ଦେଖ କ'ଣ ଦେଇଛି, ଫୁଲର ପାଖୁଡ଼ାରେ ଥିବା ଶବ୍ଦଗୁଡ଼ିକ ସହ ବାମ ପାଖ କୋଠରୀରେ ଥିବା ଶବ୍ଦଗୁଡ଼ିକର ସମ୍ପର୍କ ଅଛି। କୋଠରୀରୁ ଉପଯୁକ୍ତ ଶବ୍ଦ ଆଣି ଉପର ପାଖୁଡ଼ାରେ ଲେଖିବା। ମେଳା, ଜୀବନ, ସାଙ୍ଗ, କଥା, ଅଧିକ, ବସନ୍ତ ଋତୁ ଏମିତି ସବୁ ଦେଇଛି। ଏପଟେ ପାଖୁଡ଼ାରେ ଦେଇଛି କୋଇଲି, ସାଥୀ, କୋକିଳ, ମଧୁକାଳ, ପ୍ରାଣ, ଯାତ୍ରା। କୋଉଟା କୋଉଟା ହେବ? ସାଙ୍ଗ, ସାଥୀ, ହେଲା, ମେଳା, ଯାତ୍ରା, ପ୍ରାଣ, ଜୀବନ, ମଧୁକାଳ, ବସନ୍ତ ଋତୁ, କୋକିଳ, କଥା, ସାଙ୍ଗ, ସାଥୀ, ଅଧିକ, କୋଇଲି। ହେଲା, ବୁଝିଲ? କ୍ରମାନ୍ୱୟରେ ଲେଖିଦେବ। ମୁଁ ଏମିତି କହିଦେଲି, ତମେ ସବୁ କ୍ରମାନ୍ୱୟରେ ଲେଖିବ। 7 ନମ୍ବର କ ଦେଇଛି, ମଲ୍ଲି ଫୁଲର ବାସ ଭାରି ମଧୁର। ଖ ଦେଇଛି, ଗରିବ ପିଲାଟିର ପିନ୍ଧିବାକୁ ବାସ ଖଣ୍ଡିଏ ବି ନାହିଁ। ଗ ଦେଇଛି, ସନ୍ଧ୍ୟାବେଳେ କୃଷକ ତା ବାସକୁ ଫେରିଲା। ଏଠାରେ ବାସ ଶବ୍ଦଟି ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହୃତ ହୋଇଛି। କେଉଁ ବାକ୍ୟରେ କେଉଁ ଅର୍ଥ ବୁଝାଉଛି, ପାଖ ଘରେ ଲେଖିବା। ହେଲା।
ତେବେ ପ୍ରଥମେ ତ ଦେଇଛି, ମଲ୍ଲି ଫୁଲର ବାସ ଭାରି ମଧୁର, ଏଇ ବାସର ଅର୍ଥ ହେଉଛି ସୁଗନ୍ଧ। ହେଲା। ତାପରେ ଗରିବ ପିଲାଟିର ପିନ୍ଧିବାକୁ ବାସ ଖଣ୍ଡିଏ ବି ନାହିଁ, ଏଇ ବାସର ଅର୍ଥ ହେଉଛି ବସ୍ତ୍ର। ତାପରେ ସନ୍ଧ୍ୟାବେଳେ କୃଷକ ତା ବାସକୁ ଫେରିଲା, ଏଇ ବାସର ଅର୍ଥ ହେଉଛି ଗୃହ। ବୁଝିପାରିଲ ସମସ୍ତେ? ତାପରେ ଦେଖିବା ଆମେ ଏବେ 8 ନମ୍ବର। ଜଣେ ଲୋକ ଗଛଟିଏ ହାଣିବାକୁ ଯାଉଛି, ତାକୁ କ'ଣ କହି ଗଛ ନ ହାଣିବା ପାଇଁ ବୁଝାଇବା, ଆସ ଲେଖିବା। କ'ଣ କହିବା? ଲୋକଟି ଗଛ ହାଣିବାକୁ ଯାଉଥିବା ବେଳେ ଆମେ ତାକୁ ବୁଝାଇ କହିବା ଯେ ଗଛ ଆମକୁ ସୁବାସିତ ଫୁଲ ଦିଏ, ଆମେ ତାଠାରୁ ମିଠା ଫଳ ଗୁଡ଼ିକ ପାଉ। ଗଛରେ କୋଇଲି ରାବି ଉଠି ଆମକୁ ଆନନ୍ଦ ଦିଏ। ଗଛର ଫୁଲରୁ ମହୁମାଛି ମହୁ ସଂଗ୍ରହ କରେ। ଖରାବେଳେ ବାଟୋଇ ଗଛ ଛାଇରେ ବସେ। ଗଛ ଆମର ଉପକାରୀ ବନ୍ଧୁ ଅଟେ। ଗଛ ଆମର ଅନେକ ସ୍ମୃତିର ସନ୍ତକ, ତେଣୁ ଗଛକୁ ନ ହାଣିବା ଉଚିତ। ହେଲା। 9 ନମ୍ବର ଦେଇଛି, ଅକ୍ଷର ଗୁଡ଼ିକ ସଜାଡ଼ି ଠିକ୍ ଶବ୍ଦ ଲେଖିବା। ଏଠି ଦେଇଛି କାରି ଠୁଆ, କ'ଣ ହେବ? କାଠୁରିଆ। ଖି କା ମ କ'ଣ ହେବ? ମକ୍ଷିକା। କୋଳକି କ'ଣ ହେବ? କୋକିଳ। ତାପରେ ପିହମତା କ'ଣ ହେବ? ଏଟା ପିତାମହ। ତାହେଲେ ପ୍ରତଭା, ପ୍ରତଭାର ଠିକ୍ ଉତ୍ତର ହେବ ପ୍ରଭାତ। ହେଲା, ବୁଝିପାରିଲ ସବୁ? ଗଛ କାଠୁରିଆ ବିଷୟର ପ୍ରଶ୍ନ ଉତ୍ତର ଆମେ ସବୁ କରିଦେଲେ। ତାପରେ ନେକ୍ସଟ ବିଷୟଟି ପଢ଼ିବା ପରେ ନେକ୍ସଟ ଭିଡ଼ିଓରେ। ହେଲା, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। Thank you.